ଗିରଫ ବେଳେ ସୁସ୍ଥ, ଜେଲରେ ଅସୁସ୍ଥ ହେଲେ କେମିତି? ସରପଞ୍ଚ ଚାମେଲି ଏବେ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ। 15 ନମ୍ବର କ୍ୟାବିନରେ ଚାଲିଛି ଚାମେଲିଙ୍କ ଚିକିତ୍ସା। ମିଳିଲାନି ବେଡ୍, ତଳେ ଶୋଇଛନ୍ତି ଚାମେଲି। ମେଡିକାଲରେ ଚାମେଲିଙ୍କୁ ଘେରି ରହିଛନ୍ତି 20 ଲୋକ।
ମୋତେ ପୋଲିସ ହେଲା ମାରିଦେବେ, ମୋତେ ଛାଡ଼ିକି ଯାଆନ୍ତୁ ଟିକେ ପ୍ଲିଜ।
ଝିଅ ଜୀବନ ପ୍ରତି ଭୟ ଥିବା ନେଇ କହିଲେ ଚାମେଲିଙ୍କ ବାପା।
କଣ ପାଇଁ ଆରେଷ୍ଟ କଲେ? ଗୁଣ୍ଡାଗିରି। ତା ମୋବାଇଲ କି ଆଜ୍ଞା ବି ଛଡାଛଡି କରିଛନ୍ତି, ତାକୁ ଧକ୍କା ବି ମାରିଛନ୍ତି ସେ ପଦାରେ।
ଚାମେଲିଙ୍କୁ ଭେଟୁଛନ୍ତି ବଡ଼ ବଡ଼ ନେତା ମନ୍ତ୍ରୀ। ହଁ ଆଜ୍ଞା, ଚାମେଲିଙ୍କୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ବନାମ ଜନତାଙ୍କ ଆକ୍ରୋଶ। ଚାମେଲିଙ୍କ ପାଇଁ ଏବେ ଗାଁଠାରୁ ଆରମ୍ଭ କରି ସରପଞ୍ଚ ସଂଘ ଯାଏ ସମସ୍ତେ ଚାମେଲିଙ୍କୁ ସାଥ ଦେବାକୁ ଆଗେଇ ଆସିଛନ୍ତି। ଏମିତି ସ୍ଥିତିରେ ଏବେ ପ୍ରଶାସନର ଆଖି ଦୃଶିଆ କାମ ଏବେ ବେଶ୍ ଚିନ୍ତାଜନକ ହୋଇପଡ଼ିଛି। ସେପଟେ ଜଣେ ଜନପ୍ରତିନିଧି ହୋଇ ବି ତାଙ୍କୁ ମେଡିକାଲରେ ବେଡ୍ଟିଏ ମିଳିପାରିନି। ତଳେ ଶୁଆଇ ତାଙ୍କର ଚିକିତ୍ସା କରାଯାଉଛି। ଏହା ଦେଖିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ବଢ଼ିଯାଇଛି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଏବେ କେନ୍ଦ୍ରାପଡ଼ା ହସ୍ପିଟାଲରେ 15 ନମ୍ବର କ୍ୟାବିନରେ ଚିକିତ୍ସିତ ହେଉଛନ୍ତି। ଚାମେଲିଙ୍କ ଜୀବନ ପ୍ରତି ଭୟ ଥିବା ନେଇ କହିଛନ୍ତି ଚାମେଲିଙ୍କ ବାପା। ତାଙ୍କୁ 20 ଜଣ ଲୋକ ଘେରି ରହିଥିବା ନେଇ ସେ ଅଭିଯୋଗ କରିଛନ୍ତି। ମେଡିକାଲରେ ସେମାନେ ଘେରି ରହିଥିବା ବେଳେ ତାଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର ଚାଲିଥିବା ନେଇ ସେ ନିଜେ ଅଭିଯୋଗ କରିଛନ୍ତି।
ମୋତେ ପୋଲିସ ହେଲା ମାରିଦେବେ, ମୋତେ ଛାଡ଼ିକି ଯାଆନ୍ତୁ ଟିକେ ପ୍ଲିଜ।
ଅନ୍ୟପଟେ ଏହାକୁ ନେଇ ବିଜେଡିର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଏକ ଦଳ ଚାମେଲିଙ୍କୁ ମେଡିକାଲରେ ଭେଟି ଆଲୋଚନା କରିଛନ୍ତି। ପରେ ସିଡିଏମ୍ଓଙ୍କ ସହ ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଆଜି ରାଜ୍ୟ ମହିଳା ବିଜେଡିର ଏକ ଟିମ୍ ଚାମେଲିଙ୍କୁ ଭେଟିବ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଚାମେଲିଙ୍କୁ ଭେଟୁଛନ୍ତି। ଚାମେଲି ଜେଲ୍ ଯିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଜେଲ୍ କର୍ତ୍ତୃପକ୍ଷ ଚାମେଲିଙ୍କୁ ପୁଣି ମେଡିକାଲ ପଠାଇ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଗିରଫ ବେଳେ ସେ ସୁସ୍ଥ ଥିଲେ, ତେବେ ସେ ଜେଲରେ ଅସୁସ୍ଥ ହେଲେ କେମିତି? ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ବନାମ ଜନତାଙ୍କ ଆକ୍ରୋଶରେ ଥରହର ରାଜ୍ୟ ରାଜନୀତି। ତେବେ କେଉଁଆଡ଼େ ଯିବ କେନ୍ଦ୍ରାପଡ଼ାର ଏହି ହାଇ ପ୍ରୋଫାଇଲ ବିବାଦ, ତାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଏବେ ବି ମହାକାଳପଡ଼ାରେ ଉତ୍ତେଜନା ଥମିବାର ନାଁ ନେଉନାହିଁ। ଗୋଟିଏ ପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ସଜାଗ ଥିବାବେଳେ ଅନ୍ୟପଟେ ଜନତା ଓ ରାଜନୈତିକ ଦଳ ନ୍ୟାୟ ଦାବିରେ ଅଟଳ ଅଛନ୍ତି। ପ୍ରଶାସନ ଆଇନ ଅନୁଯାୟୀ କାମ କରୁଛି ନା ଏହା ପଛରେ କୌଣସି ରାଜନୈତିକ ଚାପ ରହିଛି, ତାହାର ତଦନ୍ତ ପାଇଁ ଦାବି ହୋଇଛି। କିନ୍ତୁ ଏହି ଘଟଣା ରାଜ୍ୟ ରାଜନୀତିକୁ ଯେ ଏତେ ସରଗରମ କରି ରଖିଛି, ସେଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ମାତ୍ର ତଳେ ଶୁଆଇ ତାଙ୍କର ଚିକିତ୍ସା କରାଯାଉଥିବା ଦେଖିବା ପରେ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ଆହୁରି ବେଶୀ ବେଶୀ ବଢ଼ିବାରେ ଲାଗିଛି। ପୋଲିସ ପ୍ରଶାସନ ସହ ମିଶି କେବଳ ସରପଞ୍ଚ ଚାମେଲିଙ୍କୁ ଗିରଫ ପାଇଁ ଅଡ଼ି ବସିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କେମିତି ଉନ୍ନତି ଆଣିବାକୁ ହେବ, ତା ପ୍ରତି ତାର ଧ୍ୟାନ ନାହିଁ। ଏନେଇ ବାରମ୍ବାର ଅଭିଯୋଗ ହେଇ ଆସୁଛି। Bureau report, Odisha Bhaskar.